ସେ ବଢ଼ିଆରେ ଆମେ ସମସ୍ତେ ଗୋଟିଏ ମାତ୍ର ପରିଚୟ, ଭାରତୀୟର ପରିଚୟ ନେଇ ଆଜି ଆମେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମନ୍ତ୍ରୀଠୁ ଆରମ୍ଭ କରି ସଚିବ ପର୍ଯ୍ୟନ୍ତ, ଛାତ୍ରଠୁ ଆରମ୍ଭ କରି ସରକାରୀ କର୍ମଚାରୀଠୁ ଆରମ୍ଭ କରି ଦିବସ ଏବଂ ଅନେକ ଶୁଭକାମନା।
ମ୍ୟାଡ଼ାମ ନମସ୍କାର। Fine madam.
ପୁଣି ଥରେ ଆପଣଙ୍କୁ ଧନ୍ୟବାଦ।
ପୋଷାକ
ନିରୀକ୍ଷଣ ଆଜି ପହଞ୍ଚି ଯାଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ।
श्रीमान 78तम स्वाधीनता दिवस परेड पर एक परेड कमांडर, एक सेकंड इन कमांड, 40 प्लाटून कमांडर और अपने अपने प्लाटून के साथ कुल 920 आपके निरीक्षण के लिए हाजिर है।
ବନ୍ଦେ ମାତରମ୍। 78ତମ ସ୍ୱାଧୀନତା ଦିବସର ଅନନ୍ତ ଶୁଭେଚ୍ଛା, ଶୁଭକାମନା। ବିମା ମନ୍ତ୍ରୀ ଜି ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏ ସମ୍ମିଳିତ ପ୍ୟାରେଡରେ ସୁସଜ୍ଜିତ 40ଟି ପ୍ଲାଟୁନ ଆଜି ଏ ସମ୍ମିଳିତ ପ୍ୟାରେଡରେ ଭାଗ ନେବେ। ସେ ପ୍ୟାରେଡ ଏକ ସ୍ୱତନ୍ତ୍ର ସ୍ଥାନ ଥାଏ। ସେ ଦେଶପ୍ରେମର ଭାବନା, ଦେଶପ୍ରୀତିର ଉନ୍ମାଦନା ଆଜି ଆମ ସମସ୍ତ। ମାନ୍ୟବର ମନ୍ତ୍ରୀ ପ୍ଲାଟୁନ ଆମ ପାଖକୁ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ସୁସଜ୍ଜିତ ଗାଡ଼ିରେ ମାନନୀୟ ମନ୍ତ୍ରୀ ଜି ପ୍ୟାରେଡ ନିରୀକ୍ଷଣ କରିବା ପାଇଁ ଅଗ୍ରସର ହେଉଛନ୍ତି। କରିଛନ୍ତି ସୁସଜ୍ଜିତ ସାମଗ୍ରୀ, ଆର୍ମ ପୋଲିସ ଭେହିକଲ APR। ଆଜି ହେଉଛି ସେଇ ଦିବସ, ସେ ମହାନ ଶହୀଦମାନଙ୍କର ବଳିଦାନକୁ, ତାଙ୍କର ତ୍ୟାଗକୁ, ତିତିକ୍ଷାକୁ ମନେ ପକାଇବା ଦିବସ। ତାଙ୍କର ସେ ଅମ୍ଳାନ ବଳିଦାନକୁ ଆଜି ସ୍ମରଣ କରିବା ଦିବସ। ଗର୍ବର ଦିବସ, ଅଭିମାନର ଦିବସ। ଧୀରେ ଧୀରେ ଅଗ୍ରସର ହେଉଛନ୍ତି ମାନ୍ୟବର ମନ୍ତ୍ରୀ। ଆଜିକାର ମୁଖ୍ୟ ଅତିଥି। ଏକ ଅପୂର୍ବ ଉନ୍ମାଦନା ଖେଳିଯାଏ ଏବଂ ସେଇ ଶିହରଣ, ସେଇ ଉନ୍ମାଦନା ଆହୁରି ପ୍ରବଳ, ଆହୁରି ପ୍ରଖର, ଆହୁରି ପ୍ରଚଣ୍ଡ ହେଇଯାଏ ଯେତେବେଳେ ଅଗଷ୍ଟ 15 ଆସେ, ତ୍ରିରଙ୍ଗା ପତାକା ଆମ ସାମ୍ନାରେ ଥାଏ ହାତରେ ଏବଂ ତାଙ୍କ ସାନ୍ନିଧ୍ୟରେ ଆଜି ଆମେ ଅଗଷ୍ଟ 15ର ଏ ମହର୍ଘ ଦିବସକୁ ଆମେ ପାଳନ କରିବାର ଗୋଟେ ବିଶେଷ ସୁଯୋଗ ପାଇଛୁ। ନିହାତି ଭାବରେ ଆମେ ସମସ୍ତେ ସୌଭାଗ୍ୟଶାଳୀ। ଏଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରିବା। ଜୟ
ଭାରତ ମାତା କି।
ଜୟ।
ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସ କି
ଜୟ। ଜୟ।
ବହୁତ ବହୁତ ଧନ୍ୟବାଦ। ଆଜି ଭାରତ ବର୍ଷର ତଥା ଏ ପୃଥିବୀର ମହାନ ପବିତ୍ର ସ୍ୱାଧୀନତା ଦିବସ। ଭାରତବର୍ଷ, ସମଗ୍ର ଭାରତବର୍ଷର 140 କୋଟି ଜନତା ଖୁସିର ପର୍ବ, ଆଶା ଏବଂ ଆକାଂକ୍ଷାର ପର୍ବ ଅବସରରେ ମୁଁ ସର୍ବପ୍ରଥମେ ବଲାଙ୍ଗୀର ମାଟିକୁ ପ୍ରଣାମ କରୁଛି। ଆଜି ଆନୁଷ୍ଠାନିକ ଭାବରେ ବଲାଙ୍ଗୀର ଜିଲ୍ଲାର ଆଜିକାର 78ତମ ସ୍ୱାଧୀନତା ଦିବସ ଅବସରରେ ଉପସ୍ଥିତ ଥିବା, ମଞ୍ଚରେ ମଞ୍ଚାସୀନ ହେଇଥିବା ସମସ୍ତ ଭଦ୍ରମଣ୍ଡଳୀ, ପ୍ରଶାସନ ଏବଂ ଉପସ୍ଥିତ ଥିବା ସାଧାରଣ ନାଗରିକଠୁ ଆରମ୍ଭ କରି ସମସ୍ତ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜିର ଏ ମହାନ ପର୍ବ, ପୁଣ୍ୟ ପର୍ବ, ଆଶା ଆକାଂକ୍ଷାର ପର୍ବ ଏବଂ ସମସ୍ତଙ୍କର ଏକ ସ୍ୱାଧୀନ ଭାରତର ପର୍ବ। ସମସ୍ତଙ୍କର ଆଶା, ନିଷ୍ଠା, କଷ୍ଟ, ଜୀବନର ବଳିଦାନ ନିଶ୍ଚିତ ଭାବରେ ଆଜି ଆମେ ପାଇଛେ। ତ ସେଇ ମହାନ ପୁରୁଷମାନଙ୍କୁ ନିଶ୍ଚିତ ଭାବରେ ନମନ କରିବାର ଅଛି, ନମସ୍ୟ କରିବାର ଅଛି। ଯେଉଁ ସମୟରେ ଏ ପୃଥିବୀର ଆଜିକାର ପଞ୍ଚମ ପିଢ଼ିରେ ମହାଶକ୍ତିଶାଳୀ ପଞ୍ଚମ ବିକଶିତ ରାଷ୍ଟ୍ର ରୂପରେ ପରିଗଣିତ ହେଇଛି ଏବଂ ଠିଆ ହେଇଛି। ଆଜି ତ 78 ବର୍ଷ ପୂର୍ବରୁ ଯେଉଁ ସ୍ଥିତି ଥିଲା, ଭୌଗୋଳିକ ସ୍ଥିତି ଥିଲା, ଏବଂ ଆଜି ଆମେ 40 କୋଟିରୁ 140 କୋଟି ପାଖାପାଖି ଜନତା ଭାରତ ସମ୍ପ୍ରଦାୟ ସ୍ଥାନୀୟ ନିର୍ବିଶେଷ ସ୍ୱାଧୀନ ଆନ୍ଦୋଳନରେ ସାମିଲ ହୋଇଥିଲେ। ତାଙ୍କର ତ୍ୟାଗ, ନୀତିକ୍ଷା, ଆତ୍ମୋତ୍ସର୍ଗ ବଳରେ ଆମର ସ୍ୱାଧୀନ ପ୍ରାପ୍ତି ହେଇଛି। ନିଶ୍ଚିତ ଭାବରେ ଶକ୍ତି, ସମସ୍ତ ଶୋଷଣ, ନିର୍ଯାତନ, ଅତ୍ୟାଚାର, ଯେଉଁ ଅପ୍ରାଣ ଉଦ୍ୟମ ଏବଂ କଠିନ ପରିଶ୍ରମ ଏବଂ ରକ୍ତକୁ ସେମାନେ ଦାନ ଦେଇଛନ୍ତି ନିଶ୍ଚିତ। ବୀର ସୁରେନ୍ଦ୍ର ସାଏ, ମାଧବ ସିଂ, ଲକ୍ଷ୍ମଣ ନାୟକ, ରଘୁବୀର ଦିବାକର, ଚକ୍ର ବିଷୋୟୀ, ଧରେନ୍ଦ୍ର ଭୂୟାଁ, ବିର୍ସା ମୁଣ୍ଡା ଆଦି ଲଢୁଆ ନେତା ବଳିଦାନ ଏଇ ସ୍ୱାଧୀନତାର 78ତମ ଦିବସରେ ତାଙ୍କର ନମୁନା ଅଛି। ପୁନଶ୍ଚ ଓଡ଼ିଶାରେ ମଧ୍ୟ ସେଇଭଳିଆ ଅଛି। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିମା, ରମାଦେବୀ, ମାଳତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ବିଶ୍ୱନାଥ ଦାସ, ଡକ୍ଟର ହରେକୃଷ୍ଣ ମହତାବ ତଥା ଅଗଣିତ ଦେଶପ୍ରେମୀ ଏବଂ ଜାତୀୟ ସଙ୍ଗୀତ, ଜାତୀୟ ସଙ୍ଗୀତ ଆମକୁ ସର୍ବଦା ଜାତୀୟବାଦରେ ଅନୁପ୍ରାଣିତ କରି ଆସୁଛି। ସ୍ୱାଧୀନ ଆନ୍ଦୋଳନରେ ମୁଁ ଆଜି ଯୋଉ ମାଟିରୁ ଆପଣମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ଦ୍ୱିପଦ କହୁଛି, ବଲାଙ୍ଗୀର ଜିଲ୍ଲାର ଅବଦାନ ମଧ୍ୟ ଉଲ୍ଲେଖନୀୟ ଯୋଗ୍ୟ ଅଛି। ଆଠଗଡ଼ ଜମିଦାର ଧରମ ସିଂ ମାଝୀ ମାନ୍ଦତା ନେତୃତ୍ୱରେ ହୋଇଥିବା ବିଦ୍ରୋହ ସ୍ମରଣୀୟ। ଚାଣ୍ଡିମୁଣ୍ଡା, ରେଙ୍ଗାଲି, ଟିଟଲାଗଡ଼, ପାଟନାଗଡ଼, ଆଗଲପୁର, ବିରପିଦା, ବଙ୍ଗୋମୁଣ୍ଡା ଇତ୍ୟାଦି ଅଞ୍ଚଳରେ ସ୍ୱାଧୀନ ଆନ୍ଦୋଳନ ତୀବ୍ର ରୂପ ନେଇଥିଲା। ସେପରି ଭାବରେ ଗୋପୀଚନ୍ଦ ନାୟକ, ସୁରେନ୍ଦ୍ର ଠାକୁର, ଗୋକୁଳେଶ୍ୱର ପ୍ରସାଦ, ସତ୍ୟାନନ୍ଦ ମିଶ୍ର, କୁଞ୍ଜବିହାରୀ ମେହେର, ଯୁଧିଷ୍ଠିର ମିଶ୍ର, ଦିବାକର ବହିଦାର, ସ୍ୱପ୍ନାନନ୍ଦ ପାଣିଗ୍ରାହୀ, ନରସିଂହ ପ୍ରସାଦ ନନ୍ଦ, ଜଗେଶ୍ୱର କୁମୁର, ପୁରୁଷୋତ୍ତମ ନାୟକ, ଧ୍ରୁବନାଥ, ଚିନ୍ତାମଣି ମିଶ୍ର, ଏଭଳିଆ ଅନେକ ମହାପୁରୁଷମାନେ ଏ ସମାଜକୁ ଚିନ୍ତନରେ ଲାଗିଥିବା ଏ ସ୍ୱାଧୀନ ଭାରତରେ ତାଙ୍କର ଯୋଗଦାନ ଅଛି। ନିଶ୍ଚିତ ଭାବରେ ଏ ସ୍ୱାଧୀନ ଭାରତରେ ତାଙ୍କର ଯୋଗଦାନ ଅଛି। ନିଶ୍ଚିତ ଭାବରେ ଆଗାମୀ ପିଢ଼ି, ଆଜିକାର ଯୁବପିଢ଼ି, ତାଙ୍କଠୁ ଆମେ ଶିଖିବା। ଯେତେବେଳେ ଭାରତ ବର୍ଷର କିଛି ନଥିଲା, 200 ବର୍ଷ ଧରିକି ଇଂରେଜ ମାନେ ଆମକୁ ଶାସନ କରୁଥିଲେ, ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟାଚାର କରୁଥିଲେ, ଶୋଷଣ କରୁଥିଲେ, ଆମର ସାମାଜିକ ନଷ୍ଟ କରୁଥିଲେ, ଅର୍ଥନୀତିକୁ ନଷ୍ଟ କରୁଛନ୍ତି, ଏ ଦେଶର ପ୍ରକୃତି ଏବଂ ପ୍ରାକୃତିକ ସମ୍ପଦକୁ ସେମାନେ ଲୁଟ କରୁଛନ୍ତି। ସେଇ ସମୟରେ ଏତେ କଠିନ ପରିଶ୍ରମ କରିକି ଆମର ମହାପୁରୁଷମାନେ ଆଜି ଆମକୁ ସୁଯୋଗ ଦେଇଛନ୍ତି। ଆଜି ଆମେ ସୁଯୋଗ ପାଇଛେ ଏବଂ ସୁନାମ ଓଡ଼ିଶା, ସୁନାମ ଭାରତର ବିକଶିତ ନିଶ୍ଚିତ ଭାବରେ ଆମର ଜୁଡ଼ିବା ସମୟ ଆସୁଛି। ଜିରେ ଆମେ କହୁଛେ ଗରିବ ଲୋକମାନଙ୍କର, ୱାଇରେ ଆମେ କହୁଛେ ଯୁବକମାନଙ୍କର, ଏରେ ଆମେ କହୁଛେ ଅନ୍ନଦାତା ଏବଂ ନାରୀ। ଏମାନଙ୍କର ବିକାଶ ଯଦି ହେଇପାରିବନି, ଏ ସମାଜ, ଏ ରାଜ୍ୟ, ଏ ଦେଶ ବିକାଶ ହେଇପାରିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ନଦାତା ଚାଷୀମାନଙ୍କର, କୃଷକମାନଙ୍କର ପ୍ରାୟୋରିଟି, ବହୁତ ଦିନର ଆଶା ଏବଂ ଆକାଂକ୍ଷା ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି। ଶପଥ ପାଠ କଲା ପରେ 6 ଘଣ୍ଟା ଭିତରେ MSP ବହୁତ ଦିନର ଚାଷୀମାନଙ୍କର ଡିମାଣ୍ଡ ଥିଲା, ଯୋଉଟା 3100 ଟଙ୍କା ଯୋଉ କୁଇଣ୍ଟାଲ ନିଶ୍ଚିତ ଭାବରେ ପୂରଣ କରିଛନ୍ତି।
ପ୍ରଥମେ Armed Police Reserve APR platoon commander AS Reserve Inspector of Police Rajesh ବିଶ୍ୱାଳଙ୍କ ନେତୃତ୍ୱରେ ସୁସଜ୍ଜିତ ଶୃଙ୍ଖଳିତ ଡ୍ରେସରେ। ତତ୍ପରେ ପରେ ଆସୁଛନ୍ତି SI Rinki ପାତ୍ରଙ୍କ ନେତୃତ୍ୱରେ ଆର୍ମଡ ପୋଲିସ ରିଜର୍ଭ WC ସଶସ୍ତ୍ର ଶସ୍ତ୍ର ଅସ୍ତ୍ରରେ ସଜ୍ଜିତ ହୋଇ। ତତ୍ପରେ ପରେ ଆସୁଛନ୍ତି ଡିଷ୍ଟ୍ରିକ୍ଟ ହୋମଗାର୍ଡ ସୁଧୀର। ବନ୍ଧୁଗଣ, ଯେଉଁମାନଙ୍କର ଆଦର୍ଶ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ, ଏକତା ଏବଂ ଶୃଙ୍ଖଳା, ସ୍କୁଲ କଲେଜ ମାନଙ୍କରେ ହେଉଥିବା NCC ଦଳ, NCC Rajendra University platoon commander Rohit Jani, ପଛକୁ ଅଛନ୍ତି ଫ୍ଲାଗ ବିୟରର ସୌମ୍ୟଜିତ କୋଟ। ତତ୍ପରେ ପରେ ଆସୁଛନ୍ତି NCC ଝାନ୍ସୀ ରାଣୀ ଲକ୍ଷ୍ମୀ ଭାଇଙ୍କର ସେଇ ଭାବନା, ସମସ୍ତେ ଝାନ୍ସୀ ରାଣୀ ଲକ୍ଷ୍ମୀ ଭାଇ ଭଳିଆ ଆଗକୁ ବଢୁଛନ୍ତି। ସାଜି ସୁନା, ପ୍ଲାଟୁନ କମାଣ୍ଡର ପଲ୍ଲବିକା ନାୟକ ଫ୍ଲାଗ ବିୟରର। ତତ୍ପରକୁ ଆସୁଛନ୍ତି NCC Centurion ୟୁନିଭର୍ସିଟିର NCC troop, platoon commander ଅଛନ୍ତି ଅମିୟ ବଗର୍ତ୍ତି, ଫ୍ଲାଗ ବିୟରର ହୃଷିକେଶ ନାୟକ। ସମସ୍ତ ମାନ୍ୟବର ମନ୍ତ୍ରୀଙ୍କୁ ଅଭିବାଦନ କରୁଛନ୍ତି ଏହି ପବିତ୍ର ଦିବସ ଅବସରରେ। ଆସୁଛନ୍ତି, ମଞ୍ଚକୁ ଅତିକ୍ରମ କରୁଛନ୍ତି, ସମସ୍ତେ ଅଭିବାଦନ ଜଣାଉଛନ୍ତି। କମାଣ୍ଡର ଏମ ଏସ୍ ରମନ ଉଦୁପୁଲିଆ ଏବଂ ଫ୍ଲାଗ ବିୟରର ରାହୁଲ ବାରିକଙ୍କର ପ୍ରତିନିଧିତ୍ୱରେ ସମ୍ପୂର୍ଣ୍ଣ ଟ୍ରୁପ୍, ପୁରା କଣ୍ଟିଜେଣ୍ଟ ମାନେ ତତ୍ପରେ ଆସୁଛନ୍ତି NCC BR high school Shri Patayat, platoon commander. ତତ୍ପରକୁ ଆସୁଛନ୍ତି ଫ୍ଲାଗ ବିୟରର ଲିପୁନ ଶାହ। ଆଗକୁ ଆଗକୁ ବଢି ଆସୁଛନ୍ତି, ମଞ୍ଚକୁ ଅତିକ୍ରମ କରୁଛନ୍ତି NCC town boys ହାଇସ୍କୁଲର ପ୍ଲାଟୁନ କମାଣ୍ଡର ଶୁଭମ କୁମାର ବନ୍ଧୁ ଏବଂ ଫ୍ଲାଗ ବିୟରର ରାଜେଶ କୁମାର ସ୍ୱାଇଁଙ୍କୁ। ବଲାଙ୍ଗୀରର ଗୌରବ ସ୍କାଉଟ ବିଆର ହାଇସ୍କୁଲର ପ୍ଲାଟୁନ କମାଣ୍ଡର ରିତେଶ ହରପାଲ। ପଛକୁ ଆସୁଛନ୍ତି ଫ୍ଲାଗ ବିୟରର ଅମରେଶ୍ୱର ଗୁନଗୁନ। ତତ୍ପରେ ପରେ ଆସୁଛନ୍ତି ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଶୃଙ୍ଖଳା ଯେଉଁମାନଙ୍କର ଅତି ସୁନ୍ଦର, ଅତି ଚମତ୍କାର ତାଙ୍କର ଧରୁଆ। ତାଙ୍କ ପଛକୁ ଆସୁଛନ୍ତି guide girls high school Chikadar Pada, platoon commander Diksha Majhi, flag bearer ନେତୃତ୍ୱରେ ପୁରା JTM ର ସିଭିଲିଆନ ଗ୍ରୁପ। ତତ୍ପରେ ଆସୁଛନ୍ତି ଅତି ସୁନ୍ଦର ବେଶ ପୋଷାକରେ ସଜ୍ଜିତ ଆମର କଣ୍ଟିଜେଣ୍ଟ ସିଭିଲିଆନ OAV ପଥର ଚେପା ଆଞ୍ଜନେୟ କର ଏବଂ ପ୍ରତୀକ୍ଷା ସାହୁଙ୍କର ପ୍ରତିନିଧିତ୍ୱରେ ପୁରା ଦଳ। ତତ୍ପରେ ଆସୁଛନ୍ତି civilian Centurion public school
ବର୍ତ୍ତମାନ ବିଶ୍ୱ ତାପମାନ ଯେନ୍ତା ବଢ଼ୁଛେ, ପରିବେଶ ଅସନ୍ତୁଳିତ ହେଉଛେ, ସେଟାକେ ଦୃଷ୍ଟିରେ ରଖିକରି ରୋଟାରୀ କ୍ଲବ୍ ଅଫ୍ ଏଲିଟ୍ ବଲାଙ୍ଗୀର ବିଗତ ବହୁତ ବର୍ଷ ହେଲା ନିଜର ଗ୍ରୀନ୍ ଡ୍ରିମ୍ ପ୍ରୋଜେକ୍ଟ ଆରମ୍ଭ କରିଛେ। ତାର ଦ୍ୱାରା ଆମେ ଗୋଟେ ସ୍ୱପ୍ନ ଦେଖିଛୁ କେନ୍ତା କରି ବଲାଙ୍ଗୀରଟା ସବୁଜ ହେବା ଏବଂ ସମସ୍ତେ ରହିବାର ଲାଗି ଅମ୍ଳଜାନ ପାଇବେ, ପରିବେଶ ବିଶୁଦ୍ଧ ହେବା ଏବଂ ସମସ୍ତଙ୍କୁ ରହିବାର ଲାଗି ଗୋଟେ ଭଲ ପରିବେଶ, ଭଲ ବାତାବରଣ ମିଳିବା। ଏଇ ପରିପ୍ରେକ୍ଷୀରେ ଆମେ ବିଗତ କିଛି ଦିନ ଭିତରେ ବିଭିନ୍ନ ଜାଗାମାନଙ୍କୁ ବୃକ୍ଷରୋପଣ କରିଛୁ ଏବଂ ତାର ଯତ୍ନ ନେଉଛୁ କେନ୍ତା କରି ସେଟା ରହିପାରବା ସବୁଦିନ ଲାଗି। ଆଜି ଏ ଯେନ୍ ଚାରା ବଣ୍ଟନ କରୁଛୁ, ଏଇଟା ସବୁ ଯାକ ଫଳବତୀ ଚାରା, ସବୁ ଫ୍ରୁଟ୍ ବିୟରିଂ ଟ୍ରି। ଏଇଟା ଆମେ 300, ପ୍ରାୟ 300 ଗଛ ଆଜି ମାହାଳିଆ ସମସ୍ତଙ୍କୁ ଦାନ କଲୁ। ଏଥିର୍ଲାଗି ଯେ ସମସ୍ତେ ମିଶିକିରି ଯଦି ଆମେ ବୃକ୍ଷରୋପଣ କାର୍ଯ୍ୟକେ ତ୍ୱରାନ୍ୱିତ କର୍ମା ବା ଆଗକେ ନେମା, ତାହେଲେ ନିଶ୍ଚିତ ଭାବରେ ସହଭାଗିତାରେ ବଲାଙ୍ଗୀର ସବୁଜ ହେବା। ଆଉ ସବୁଜ ବିପ୍ଳବରେ ସମସ୍ତେ ହାତ ବଢ଼ଉନ୍ ବଲାଙ୍ଗୀରବାସୀ, ଆଉ ଆମେ ବଲାଙ୍ଗୀରକେ ସୁନ୍ଦର ସ୍ୱାସ୍ଥ୍ୟବାନ କରି ରଖମା। ଏଇଟା ଆମର ଆହ୍ୱାନ ଆଉ ଏଇଟା ଆମର ବିଶ୍ୱାସ।
ଆକ୍ଚୁଆଲି ଯେନ୍ତାକି ଆମର ମାନେ ଟେମ୍ପରେଚର ବଢ଼ୁଛେ, ଗ୍ଲୋବାଲ ୱାର୍ମିଂ ହେଲା, ଇକୋଲୋଜିକାଲ ବାଲାନ୍ସଟା ଆଜିକାଲି ଧୀରେ ଧୀରେ ଅସନ୍ତୁଳିତ ହେଇଯାଉଛେ। ଆଉ ବଲାଙ୍ଗୀରରେ ବି ବହୁତ ଗଛ କାଟି ଦେଇଛନ୍। ତ ସେସବୁ ଦୃଷ୍ଟିରୁ ଆମକୁ ଯଦି ତାପମାନ ନିୟନ୍ତ୍ରଣ କର୍ମା, ତାହେଲେ ଆମକେ ବହୁତଟେ ଗଛ ଲଗାବାକେ ପଡ଼ବା। ଆଉ ବୁନ୍ଦ ବୁନ୍ଦର ସାଗର ଯେନ୍ କହେସନ୍, ଆମେ ଯେନ୍ତା ବଲାଙ୍ଗୀରରେ କରିଛୁ, ସାରା ଦେଶରେ ବି ଏଇଟା କରବାର ଜରୁରୀ ଅଛେ। ଆଉ ଯଦି ଇ ଚ୍ୟାନେଲରୁ ଲୋକ ଆମର ଯେ ଦଉଛନ୍ କିମ୍ବା ଗଛ ଲଗଉଛନ୍, ଦେଖୁଛନ୍, ତାହେଲେ ମୁଇଁ ତାଙ୍କୁ ରିକ୍ୱେଷ୍ଟ କରମି ଗଛ ଲଗାବାଟା ଅପେକ୍ଷା ଯେନ୍ମାନେ ଲଗଉଛନ୍ ତାର ଯତ୍ନ ନଉନ୍। ଆଗକେ ଆମେ ବହୁତ ବଢ଼ିଆ ହିସାବରେ କାମ କରିବୁ।
Thank you.